ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ବୈଠକ ଅଛି। ରତ୍ନଭଣ୍ଡାର ଯାଞ୍ଚ ଏବଂ ମରାମତି ନେଇ ଏଏସଆଇ ସହିତ ବୈଠକ ବସିବ। ରତ୍ନଭଣ୍ଡାର ସ୍ଥିତି ଏବଂ ସ୍ଥାୟିତ୍ୱ ନେଇ ହେବ ଆଲୋଚନା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ତେବେ ରତ୍ନଭଣ୍ଡାରର ମରାମତି ସହିତ ଲେଜର ସ୍କାନିଂ କି ଜିପିଆର୍ଏସ୍ ସର୍ଭେ କରାଯିବ, ସେ ନେଇ ବୈଠକରେ ଆଲୋଚନା ପରେ ଏଏସଆଇ ଉଚ୍ଚସ୍ତରୀୟ ବୈଷୟିକ କମିଟି ଯାଞ୍ଚ ନେଇ ହେବ ନିଷ୍ପତ୍ତି। ବିଶେଷ କରି କେବେଠାରୁ ଯାଞ୍ଚ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ କେବେଠୁ ମରାମତି କାର୍ଯ୍ୟ କରାଯିବ, ତାହା ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ସେପଟେ ଆଜି ଏନ୍ଏମ୍ଏ ମହାନିର୍ଦ୍ଦେଶକ କିଶୋର ବାସା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଆସିବେ। ଏନ୍ଏମ୍ଏ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଇଛି କି ନାହିଁ, ତା ଉପରେ ଅନୁଧ୍ୟାନ କରିପାରନ୍ତି। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ବୈଠକ ଅଛି। ରତ୍ନଭଣ୍ଡାର ଯାଞ୍ଚ ଏବଂ ମରାମତି ନେଇ ଏଏସଆଇ ସହିତ ବୈଠକ ବସିବ। ରତ୍ନଭଣ୍ଡାର ସ୍ଥିତି ଏବଂ ସ୍ଥାୟିତ୍ୱ ନେଇ ହେବ ଆଲୋଚନା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ତେବେ ରତ୍ନଭଣ୍ଡାରର ମରାମତି ସହିତ ଲେଜର ସ୍କାନିଂ କି ଜିପିଆର୍ଏସ୍ ସର୍ଭେ କରାଯିବ, ସେ ନେଇ ବୈଠକରେ ଆଲୋଚନା ପରେ ଏଏସଆଇ ଉଚ୍ଚସ୍ତରୀୟ ବୈଷୟିକ କମିଟି ଯାଞ୍ଚ ନେଇ ହେବ ନିଷ୍ପତ୍ତି। ବିଶେଷ କରି କେବେଠାରୁ ଯାଞ୍ଚ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ କେବେଠୁ ମରାମତି କାର୍ଯ୍ୟ କରାଯିବ, ତାହା ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ସେପଟେ ଆଜି ଏନ୍ଏମ୍ଏ ମହାନିର୍ଦ୍ଦେଶକ କିଶୋର ବାସା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଆସିବେ। ଏନ୍ଏମ୍ଏ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଇଛି କି ନାହିଁ, ତା ଉପରେ ଅନୁଧ୍ୟାନ କରିପାରନ୍ତି।